ଭଦ୍ରକ ଜିଲ୍ଲା ଚାନ୍ଦବାଲି ବିଧାନସଭା ଆସନରେ ଏଥର ହେଭିୱେଟ୍ଙ୍କ ମଧ୍ୟରେ ସମ୍ମାନର ଲଢ଼େଇ। ହ୍ୟାଟ୍ରିକ୍ ଆଶାରେ ମଇଦାନରେ ରହିଛନ୍ତି ବିଜେଡି ବିଧାୟକ ବ୍ୟୋମକେଶ ରାୟ। ସେପଟେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ଭାଗ୍ୟ ପରୀକ୍ଷା କରିବେ ଭୋଟର। କଂଗ୍ରେସ ଅମିୟ ମହାପାତ୍ରଙ୍କୁ ପ୍ରାର୍ଥୀ କରିଛି। ଗତ ଦୁଇଟି ନିର୍ବାଚନରେ ବ୍ୟୋମକେଶଙ୍କଠାରୁ ହାରିଛନ୍ତି ମନମୋହନ। ହେଲେ ଏଥର ରାଜ୍ୟ ବିଜେପି ସଭାପତି ଭାବେ ଚାନ୍ଦବାଲି ଦଖଲ କରିବାକୁ ରଣନୀତି କରୁଛନ୍ତି। ସମ୍ମାନ ରଖିବେ ମନମୋହନ। ରାଜ୍ୟରେ ବିଜେଡି ଓ ବିଜେପି ମଧ୍ୟରେ ମେଣ୍ଟ ଚର୍ଚ୍ଚା ହେଉଥିବା ବେଳେ ଏହାକୁ ଖଣ୍ଡନ କରିଥିଲେ ମନମୋହନ ସାମଲ। କୁହାଯାଇଥିଲା, ରାଜ୍ୟ ବିଜେପି ଚାପରେ ଦୁଇ ଦଳ ମଧ୍ୟରେ ମେଣ୍ଟ ହୋଇନଥିଲା, ଆଉ ସେଥିରେ ମନମୋହନଙ୍କ ବଡ଼ ଭୂମିକା ରହିଥିଲା। ତେଣୁ ରାଜ୍ୟ ବିଜେପିର ଭଲ ପ୍ରଦର୍ଶନ ସାଙ୍ଗକୁ ନିଜେ ଜିତିବା ବି ମନମୋହନଙ୍କ ପାଇଁ ସମ୍ମାନର ପ୍ରଶ୍ନ। ଗତଥର ସେ ବ୍ୟୋମକେଶଙ୍କଠାରୁ 8000 ଭୋଟରେ ହାରିଥିଲେ। ହେଲେ ଏଥର ବିଜୟ ରଣନୀତି ବହୁ ପୂର୍ବରୁ କରିଛନ୍ତି ମନମୋହନ। ମୋଦିଙ୍କ ଗ୍ୟାରେଣ୍ଟି ନେଇ ସେ ଭୋଟରଙ୍କ ପାଖରେ ପହଞ୍ଚୁଛନ୍ତି। ବାଜି ମାରିବେ କି ବ୍ୟୋମକେଶ? ଗତ ତିନିଥର ହେଲା ଚାନ୍ଦବାଲି ଦଖଲ କରି ଆସୁଛି ବିଜେଡି। ଗତ ଦୁଇଥର ହେଲା ଜିତି ଆସୁଛନ୍ତି ବ୍ୟୋମକେଶ ରାୟ। ଅଳ୍ପ ବ୍ୟବଧାନରେ ହେଲେ ବି ଗଡ଼ ରକ୍ଷା କରିଛନ୍ତି ବ୍ୟୋମକେଶ। ମାଗଣା ବିଜୁଳି ପ୍ରତିଶ୍ରୁତି ସାଙ୍ଗକୁ ବିଏସ୍କେୱାଇ ପରି ବିକାଶମୂଳକ ଯୋଜନା ନେଇ ସେ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି। ବ୍ୟୋମକେଶଙ୍କ ପାଇଁ ବି ଗଡ଼ ରକ୍ଷା କରିବା ଏଥର ସହଜ ହେବନି। ନିର୍ଣ୍ଣାୟକ ହେବ କଂଗ୍ରେସ ଭୋଟ। ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ କଂଗ୍ରେସର ପାରମ୍ପରିକ ଭୋଟ ରହିଛି। କଂଗ୍ରେସରୁ ପ୍ରାର୍ଥୀ ହୋଇଥିବା ଅମିୟ ମହାପାତ୍ର 2009 ଓ 2014ରେ ବିଜେଡିକୁ ଭଲ ଟକ୍କର ଦେଇ ଦ୍ୱିତୀୟରେ ରହିଥିଲେ। ଗତଥର ସେ ପ୍ରାର୍ଥୀ ହୋଇନଥିବା ବେଳେ ତୃତୀୟ ସ୍ଥାନକୁ ଖସିଥିଲା କଂଗ୍ରେସ। ଏଥର ନିଜ ସମର୍ଥକଙ୍କ ସହ କଂଗ୍ରେସ ଭୋଟ ସୁରକ୍ଷିତ ରଖିବାକୁ ଉଦ୍ୟମ କରୁଛନ୍ତି ଅମିୟ। କଂଗ୍ରେସ ନିଜ ଭୋଟ ସୁରକ୍ଷିତ ରଖିଲେ କାହାର ଭୋଟ କଟିବ? ପାରମ୍ପରିକ ଭାବେ କଂଗ୍ରେସ ଭୋଟ ବିଜେଡିକୁ ଯାଉଥିବାରୁ ବ୍ୟୋମକେଶ ଅଡୁଆରେ ପଡ଼ିପାରନ୍ତି। ଚାନ୍ଦବାଲିରେ ସବୁ ଦଳର ସମରସଜ୍ଜା। ଚାନ୍ଦବାଲି ବିଧାନସଭାରେ ବିଜେଡି, ବିଜେପି ଓ କଂଗ୍ରେସ ପକ୍ଷରୁ ସମରସଜ୍ଜା କରାଯାଇଛି। ବିଜେପି ଚାଣକ୍ୟ ଅମିତ ଶାହା ମନମୋହନ ସାମଲଙ୍କ ପାଇଁ ଜୋରଦାର ପ୍ରଚାର କରିଛନ୍ତି। ବର୍ଷାରେ ଭିଜି ଭିଜି ରୋଡ୍ ଶୋ କରିଛନ୍ତି ଅଲିଉଡ୍ ଷ୍ଟାର ତଥା ସାଂସଦ ଅନୁଭବ ମହାନ୍ତି। ବିଜେଡି ପାଇଁ ଭୋଟ ମାଗିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଭିକେ ପାଣ୍ଡିଆନ। ସେପଟେ ଏଆଇସିସି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଚାନ୍ଦବାଲିରେ ନିର୍ବାଚନୀ ସଭା କରିଛନ୍ତି। ଚାନ୍ଦବାଲିରେ ହାଇଭୋଲଟେଜ ଲଢ଼େଇ ହେଉଛି। ବିଧାନସଭା ଜିତିବାକୁ ଜାନ୍ ଲଗାଇଛନ୍ତି ତିନି ପ୍ରମୁଖ ଦଳର ପ୍ରାର୍ଥୀ ଓ ନେତା। ତେଣୁ ବିଧାନସଭା କ୍ଲୋଜ୍ ଫାଇଟ୍ ହୋଇପାରେ। ଖୁବ୍ କମ୍ ବ୍ୟବଧାନରେ ହାରଜିତ୍ ହୋଇପାରେ। ବିଜେଡି ପୁଣି ଚାନ୍ଦବାଲିରେ କରିବ କି ଶଙ୍ଖନାଦ? ପଦ୍ମ ଫୁଟାଇବ ବିଜେପି ନା ଚାନ୍ଦବାଲିରେ ଚମକିବ କି କଂଗ୍ରେସ? ଭୁବନେଶ୍ୱରରୁ ପ୍ରିୟଦର୍ଶିନୀ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।